ନୂଆଦିଲ୍ଲୀରେ ସାଂସଦଙ୍କ ପାଇଁ ନିର୍ମିତ 184ଟି ଆବାସକୁ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆରମ୍ଭ ହେବ ସଂସଦ ମୌସୁମୀ ଅଧିବେଶନର ଚତୁର୍ଥ ସପ୍ତାହର କାର୍ଯ୍ୟ। ଉଭୟ ଗୃହରେ 6ଟି ବିଲ୍ ଆଗତ ହେବା ସମ୍ଭାବନା। ଭୋଟର ତାଲିକାର ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଥିବାରୁ ରାହୁଲ ଗାନ୍ଧୀଙ୍କୁ ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନୋଟିସ୍। ଗତ 11 ବର୍ଷ ମଧ୍ୟରେ ଭାରତରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉତ୍ପାଦନ 6 ଗୁଣ ଏବଂ ରପ୍ତାନୀ 8 ଗୁଣ ବୃଦ୍ଧି ହୋଇଛି, ସୂଚନା ଦେଲେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଭୁବନେଶ୍ୱରରେ ଟାଇକନ୍ ସମ୍ମିଳନୀକୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାକୁ ପୂର୍ବ ଭାରତର ଉଦ୍ୟୋଗ ରାଜଧାନୀ କରିବାକୁ ଦେଲେ ଆହ୍ୱାନ। ଡବଲ ଇଞ୍ଜିନ୍ ସରକାର ଗଞ୍ଜାମ ଜିଲ୍ଲାକୁ ବ୍ୟବସାୟ ଓ ପର୍ଯ୍ୟଟନର ଆର୍ଥିକ କେନ୍ଦ୍ରରେ ପରିଣତ କରିବା ଲାଗି ସଂକଳ୍ପବଦ୍ଧ, କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ସମସ୍ତ ବ୍ଲକରେ ଷ୍ଟାଡିୟମ ନିର୍ମାଣ ପାଇଁ ଖର୍ଚ୍ଚ ହେବ 4124 କୋଟି ଟଙ୍କା। ନମସ୍କାର, ସକାଳର ସମାଚାରକୁ ସ୍ୱାଗତ କରୁଛି ମୁଁ ଭକ୍ତିଭୂଷଣ ମହାନ୍ତି। ଏଥର ବିସ୍ତୃତ ସମାଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ସାଂସଦମାନଙ୍କ ପାଇଁ ନବନିର୍ମିତ ଫ୍ଲାଟ୍ଗୁଡ଼ିକୁ ଉଦ୍ଘାଟନ କରିବେ। ଏଥିରେ ମୋଟ 184ଟି ଟାଇପ୍ 7 ବହୁତଳ ଫ୍ଲାଟ୍ ନିର୍ମାଣ କରାଯାଇଛି। ପ୍ରତ୍ୟେକ ଫ୍ଲାଟ୍ 5000 ବର୍ଗଫୁଟ ପରିମିତ ଅଞ୍ଚଳରେ ନିର୍ମାଣ କରାଯାଇଛି। ସବୁଜ ପ୍ରଯୁକ୍ତି ଉପଯୋଗ କରାଯାଇ ନିର୍ମିତ ଏସବୁ ଫ୍ଲାଟ୍ରେ ସମସ୍ତ ପ୍ରକାର ଆଧୁନିକ ସୁବିଧା ରହିଛି। ସାଂସଦମାନଙ୍କର ସମସ୍ତ କାର୍ଯ୍ୟ ଆବଶ୍ୟକତାକୁ ପୂରଣ କରିବା ଲାଗି ଏଠାରେ ଧ୍ୟାନ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଏହି ଆବାସିକ କମ୍ପ୍ଲେକ୍ସରେ ଏକ ସିନ୍ଦୁର ଚାରା ରୋପଣ କରିବେ ଏବଂ ଶ୍ରମଜୀବୀଙ୍କ ସହ ମତ ବିନିମୟ କରିବେ। ପ୍ରଧାନମନ୍ତ୍ରୀ ଏକ ସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସଂସଦର ମୌସୁମୀ ଅଧିବେଶନରେ ଚତୁର୍ଥ ସପ୍ତାହର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି। ବିଭିନ୍ନ ପ୍ରସଙ୍ଗରେ ଉଭୟ ଗୃହରେ ବିରୋଧୀମାନେ ହଟ୍ଟଗୋଳ କରୁଥିବା ବେଳେ ଆଜି ସୁଚାରୁ ରୂପେ ଗୃହ ପରିଚାଳନା କରାଯିବା ଆଶା କରାଯାଉଛି। ଆଜି ଲୋକସଭାରେ 3ଟି ବିଧେୟକ ଆଲୋଚନା ହେବା ପାଇଁ ଉପସ୍ଥାପିତ ହେବ। ସେଥିମଧ୍ୟରୁ 2ଟି ବିଧେୟକ ଖେଳ ସମ୍ପର୍କିତ। ରାଜ୍ୟସଭାରେ ମଧ୍ୟ 3ଟି ବିଧେୟକ ଆଗତ ହେବ। ସେଥିରୁ 2ଟି ବିଧେୟକ ମଣିପୁର ରାଜ୍ୟ ସମ୍ପର୍କିତ। ମଣିପୁରର 2025-26 ବଜେଟ୍ ଆଗତ ହେବାର ସମ୍ଭାବନା ରହିଛି। ସେହିପରି ଗୋଆ ଅନୁସୂଚିତ ଜାତି ପ୍ରତିନିଧିତ୍ୱ ବିଲ୍ ମଧ୍ୟ ଆଲୋଚନା ପାଇଁ ଆଗତ ହେବ। କର୍ଣ୍ଣାଟକ ମୁଖ୍ୟ ନିର୍ବାଚନ ଅଧିକାରୀ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରିଛନ୍ତି। କର୍ଣ୍ଣାଟକରେ ସୁକୁନ ରାଣୀ ନାମ୍ନୀ ଜଣେ ମତଦାତା ଦୁଇଥର ଭୋଟ ଦେଇଥିବା ନେଇ ଗତ 7 ତାରିଖରେ ଶ୍ରୀ ଗାନ୍ଧୀ ଆଣିଥିବା ଅଭିଯୋଗର ଜବାବରେ ତାଙ୍କୁ ଏହି ନୋଟିସ୍ ଦିଆଯାଇଛି। ଭୋଟର ଶକୁନ ରାଣୀ ଦୁଇଥର ନୁହେଁ ବରଂ ଥରେ ଭୋଟ ଦେଇଥିବା କହିଛନ୍ତି। ତାଙ୍କର ଦୁଇଟି ପରିଚୟ ପତ୍ରରେ ମତଦାନ ଅଧିକାରୀଙ୍କ ଠିକ୍ ଚିହ୍ନ ଥିବା ନେଇ ରାହୁଲ ଯେଉଁ ଦାବି କରିଛନ୍ତି ତାହା ମଧ୍ୟ ମିଥ୍ୟା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ କେଉଁ ଆଧାରରେ ସେ ଏଭଳି ଦାବି କରିଛନ୍ତି ଏବଂ ଏହାର କିଛି ଅଧିକ ପ୍ରମାଣ ଥିଲେ ପ୍ରାସଙ୍ଗିକ ଦସ୍ତାବିଜ କର୍ଣ୍ଣାଟକ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନୋଟିସ୍ରେ ଦର୍ଶାଯାଇଛି। ସେହିପରି ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନ ଅଧିକାରୀ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇଛନ୍ତି। ସେ ନିର୍ବାଚନ କମିଶନରଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଥିବାରୁ ସତ୍ୟପାଠ ଜରିଆରେ ଅଭିଯୋଗ ଆଣିବାକୁ କୁହାଯାଇଛି। ବିହାରରେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ତଥା ଏସ୍ଆଇଆର୍କୁ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ବିରୋଧ ଜାରି ରହିଛି। ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାଂସଦମାନେ ସଂସଦ ଭବନଠାରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏସ୍ଆଇଆର୍ ବନ୍ଦ ଦାବିରେ ଶୋଭାଯାତ୍ରାରେ ଯିବାର କାର୍ଯ୍ୟକ୍ରମ ଅଛି। ଅପରପକ୍ଷରେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଭରସା କରୁନଥିବାରୁ ରାହୁଲ ଗାନ୍ଧୀଙ୍କୁ ଏନ୍ଡିଏ ପକ୍ଷରୁ ସମାଲୋଚନା କରାଯାଇଛି। ରାଜନୈତିକ ଦଳଗୁଡ଼ିକୁ ମତଦାତା ତାଲିକାର ଡିଜିଟାଲ କପି ଦିଆଯାଉନଥିବା ନେଇ ହୋଇଥିବା ଦାବିକୁ ନିର୍ବାଚନ ଆୟୋଗ ଖଣ୍ଡନ କରିଛନ୍ତି। ଏଭଳି ଦାବି ମିଥ୍ୟା ଏବଂ ଭ୍ରମାତ୍ମକ ବୋଲି ଆୟୋଗ ସ୍ପଷ୍ଟ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟ ଚୋରି ସମ୍ପର୍କରେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରି ନିର୍ବାଚନ ଆୟୋଗ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ମତଦାତା ପଞ୍ଜୀକରଣ ନିୟମ 1960 ଅଧୀନରେ ପ୍ରତ୍ୟେକ ମାନ୍ୟତାପ୍ରାପ୍ତ ରାଜନୈତିକ ଦଳକୁ ମତଦାତା ତାଲିକାର ଡିଜିଟାଲ ଏବଂ ଭୌତିକ କପି ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଚିଠା ଏବଂ ଅନ୍ତିମ ମତଦାତା ତାଲିକା ସବୁ ରାଜନୈତିକ ଦଳକୁ ପ୍ରଦାନ କରାଯାଇଛି। ଏଥିରେ କଂଗ୍ରେସ ମଧ୍ୟ ସାମିଲ ଥିବା ଆୟୋଗ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁ ୟେଲୋ ଲାଇନ୍ ମେଟ୍ରୋ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। 19 କିଲୋମିଟର ଏହି ଲାଇନ୍ରେ 16ଟି ଷ୍ଟେସନ ରହିଛି। ଏହାକୁ 7160 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଶ୍ରୀ ମୋଦି 15,610 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ବେଙ୍ଗାଲୁରୁ ରେଳର ତୃତୀୟ ପର୍ଯ୍ୟାୟ ପ୍ରକଳ୍ପ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। 44 କିଲୋମିଟର ଲମ୍ବା ଏହି ପ୍ରକଳ୍ପରେ 31ଟି ଷ୍ଟେସନ ରହିବ। ପ୍ରଧାନମନ୍ତ୍ରୀ ଆର୍ଭି ରୋଡ୍ରୁ ଇଲେକ୍ଟ୍ରୋନିକ୍ସ ସିଟି ମେଟ୍ରୋ ଷ୍ଟେସନ ପର୍ଯ୍ୟନ୍ତ ମେଟ୍ରୋରେ ଯାତ୍ରା କରିବା ସହ ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ କରିଛନ୍ତି। ଏହି ଅବସରରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଲୋକାର୍ପିତ ହୋଇଥିବା ଯୋଗାଯୋଗ ପ୍ରକଳ୍ପଗୁଡ଼ିକ ଦ୍ରୁତ, ସୁଗମ ଏବଂ ସୁବିଧାଜନକ ଯାତ୍ରା ଅନୁଭୂତି ପ୍ରଦାନ କରିବ। ଏହା ବେଙ୍ଗାଲୁରୁ ସହରର ଆର୍ଥିକ ବିକାଶକୁ ତ୍ୱରାନ୍ୱିତ କରିବ। ସେ ଆହୁରି କହିଛନ୍ତି, ବର୍ତ୍ତମାନ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ପ୍ରମୁଖ ଅର୍ଥ ବ୍ୟବସ୍ଥା। ଗତ 11 ବର୍ଷ ମଧ୍ୟରେ ଦେଶର ଅର୍ଥ ବ୍ୟବସ୍ଥା ଦଶମ ସ୍ଥାନରୁ ଶ୍ରେଷ୍ଠ 5କୁ ଉନ୍ନୀତ ହୋଇଛି। ଭାରତର ଦ୍ରୁତଗତିରେ ତୃତୀୟ ସର୍ବବୃହତ ଅର୍ଥ ବ୍ୟବସ୍ଥା ହେବା ଦିଗରେ ଅଗ୍ରସର ହେଉଛି। ଦେଶ ଆଜି ଅଗ୍ରଣୀ ମୋବାଇଲ ଫୋନ୍ ରପ୍ତାନିକାରୀ ହୋଇପାରିଛି। ପ୍ରଯୁକ୍ତି କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ଦେଶର ପରବର୍ତ୍ତୀ ପ୍ରାଥମିକତା ହେବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
में तत्वज्ञान है और जिसके एक्शन में टेक ज्ञान है। एक ऐसा शहर जिसने ग्लोबल IT map पर भारत का परचम लहराया है। बेंगलुरु की इस सक्सेस स्टोरी के पीछे अगर कोई है तो वो यहां के लोगों की, आप सबकी मेहनत और आप सबकी टैलेंट है। फ्रेंड्स, 21वीं सदी में अर्बन प्लानिंग और अर्बन इंफ्रास्ट्रक्चर हमारे शहरों की बहुत बड़ी आवश्यकता है। बेंगलुरु जैसे शहरों को हमें भविष्य के लिए भी तैयार करना है। 3 नई वंदे भारत ट्रेनों को हरी झंडी भी दिखाई गई है। बेंगलुरु से बेलगावी के बीच वंदे भारत की सेवा शुरू हुई है। इससे बेलगावी के व्यापार और टूरिज्म को बढ़ावा मिलेगा। इसके अलावा नागपुर से पुणे और श्री माता वैष्णो देवी कटरा से अमृतसर के बीच भी वंदे भारत एक्सप्रेस शुरू हुई है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁର କେଏସ୍ଆର୍ ରେଳ ଷ୍ଟେସନରେ 3ଟି ବନ୍ଦେ ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବେଙ୍ଗାଲୁରୁ ବେଲଗାଭି, ଅମୃତସରରୁ କଟରାର ଶ୍ରୀମାତା ବୈଷ୍ଣୋଦେବୀ ଏବଂ ନାଗପୁର ଅଜନୀରୁ ପୁଣେ ମାର୍ଗରେ ଏସବୁ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ କରିବ। ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଅବସରରେ ଟ୍ରେନ୍ରେ ଯାତ୍ରା କରୁଥିବା ସ୍କୁଲ ପିଲାମାନଙ୍କ ସହ ମତ ବିନିମୟ କରିଛନ୍ତି। କାର୍ଯ୍ୟକ୍ରମରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ମଧ୍ୟରେ ଦେଶ ପ୍ରତ୍ୟେକ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଥିବା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବେଙ୍ଗାଲୁରୁଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ଭାରତ 2014ରେ ଏକ ଦୁର୍ବଳ ଅର୍ଥବ୍ୟବସ୍ଥା ଭାବେ ବିବେଚିତ ହେଉଥିଲା। ଆଜି ଅନିଶ୍ଚିତ ବିଶ୍ୱରେ ଭାରତ ସବୁଠୁ ଉଜ୍ଜ୍ୱଳ ନିବେଶସ୍ଥଳୀରେ ପରିଣତ ହୋଇଛି। ଭାରତରୁ ଆମେରିକାକୁ ସବୁଠୁ ଅଧିକ ସ୍ମାର୍ଟଫୋନ୍ ଯୋଗାଣ କରାଯାଉଛି। ବିଶ୍ୱରେ ଭାରତ ଦ୍ୱିତୀୟ ସର୍ବବୃହତ୍ ମୋବାଇଲ ନିର୍ମାତା ପାଲଟିଛି। ଗତ 11 ବର୍ଷ ମଧ୍ୟରେ ଦେଶର ଇଲେକ୍ଟ୍ରୋନିକ୍ସ ଉତ୍ପାଦନ 6 ଗୁଣ ଏବଂ ଇଲେକ୍ଟ୍ରୋନିକ୍ସ ରପ୍ତାନୀ 8 ଗୁଣ ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି।
Major iPhone manufacturing hub. India has become the top smartphone supplier to which country? To USA, overtaking all other countries. Friends, AI is shaping our world today. Our Prime Minister's vision is of democratizing technology. It should be accessible to all. It should not be within the limits of a few. It should be available to all. That's why We have done India AI mission in which 34,000 GPUs are today available as a common compute facility for all our innovators, and I know that Bangalore is making the maximum use of it. The price of these GPU is just less than $1 per hour, and this is the most affordable common compute facility in the entire world. Friends,
Bharat ପ୍ରଥମେ କୌଣସି ଦେଶକୁ ଆକ୍ରମଣ କରେ ନାହିଁ, କିନ୍ତୁ ଭାରତ ଉପରେ ଆକ୍ରମଣ ହେଲେ ଦେଶର ସେନାବାହିନୀ ଦୃଢ଼ ଜବାବ ଦେବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେ କହିଛନ୍ତି, ଅପରେସନ୍ ସିନ୍ଦୁର ଜରିଆରେ ଭାରତ ନିଜର ଏହି ଦୃଢ଼ ଆଭିମୁଖ୍ୟର ପରିଚୟ ଦେଇଛି। ଭୋପାଳଠାରେ ବିଇଏମ୍ଏଲ୍ ରେଳ ବଗି ନିର୍ମାଣ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତର ଆର୍ଥିକ ପ୍ରଗତିରେ ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି କ୍ଷେତ୍ର ଦେଶର ସୁରକ୍ଷାକୁ ମଜବୁତ କରିବା ସହିତ ଦେଶର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଆଗକୁ ବଢ଼ାଉଛି। ପୂର୍ବରୁ ଯେଉଁସବୁ ପ୍ରତିରକ୍ଷା ସାମଗ୍ରୀ ବିଦେଶକୁ ଆମଦାନୀ ହେଉଥିଲା, ସେସବୁ ଏବେ ଦେଶରେ ନିର୍ମାଣ ହେଉଛି। ଭାରତ ବର୍ତ୍ତମାନ 24,000 କୋଟି ଟଙ୍କାର ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀ କରୁଛି।
हमारी सरकार का जहां तक प्रश्न है मेरे बहनों भाइयों, आर्थिक विकास और स्वावलंबन पर हमारे प्रधानमंत्री मोदी जी विशेष बल दे रहे हैं। भारत को उन्होंने कहा है कि हम आत्मनिर्भर बनाकर ही दम लेंगे। पहले आपने देखा होगा कि अधिकांश बड़ी बड़ी मशीनें, बड़े बड़े कलपुर्जे दुनिया के दूसरे देशों में बनते थे, लेकिन हमारे प्रधानमंत्री ने करिश्माई काम किया है बहनों भाइयों, करिश्माई काम किया है। आज बड़ी बड़ी चीजें, बड़े बड़े प्लेटफॉर्म्स, बड़ी बड़ी मशीनें भारत की धरती पर तैयार हो रही हैं और भारतवासियों के हाथों से तैयार हो रही हैं।
ଉଦ୍ୟୋଗ, ଉଦ୍ଭାବନ ଓ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଆଗୁଆ ହୋଇଚାଲିଛି। ଚିପ୍ ଡିଜାଇନ୍, ଏଆଇ ଗବେଷଣା, ବ୍ଲକ୍ ଚେନ୍ ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ଓଡ଼ିଶା ଅଗ୍ରଣୀ ରହିଛି। ତେଣୁ ସମସ୍ତେ ମିଳିମିଶି ଓଡ଼ିଶାକୁ ପୂର୍ବ ଭାରତର ଉଦ୍ୟୋଗ ରାଜଧାନୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଆୟୋଜିତ ଟାଇକନ୍ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଛନ୍ତି, ପ୍ରଗତିଶୀଳ ନୀତି, ବିଶ୍ୱସ୍ତରୀୟ ଭିତ୍ତିଭୂମି ଓ ସହଭାଗିତା ମାନସିକତାକୁ ନେଇ ଓଡ଼ିଶା ଏକ ଇକୋସିଷ୍ଟମ୍ ତିଆରି କରିଛି। ଏହା ବିକଶିତ ଓଡ଼ିଶାର ମୂଳଦୁଆ ପକାଇଛି। ଓଡ଼ିଶା ଦେଶର ଅଭିବୃଦ୍ଧିରେ କେନ୍ଦ୍ରସ୍ଥଳ ପାଲଟିଛି। ରାଜ୍ୟର ଯୁବବର୍ଗଙ୍କୁ ସଶକ୍ତ କରିବା ସରକାରଙ୍କ ଲକ୍ଷ୍ୟ। ତେଣୁ ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ଭିଜନକୁ ସତ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆଗାମୀ ଦିନରେ କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରକୁ ଡିଜିଟାଲ ହବ୍ରେ ପରିଣତ କରାଯିବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ସୁଜିତ କୁମାର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି କୋରାପୁଟଠାରେ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ନୂତନ କୋଠାକୁ ଉଦ୍ଘାଟନ କରିଛନ୍ତି। 280 କୋଟି ଟଙ୍କା ବ୍ୟୟରେ ନିର୍ମିତ 650 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟରେ ଆଧୁନିକ ସ୍ୱାସ୍ଥ୍ୟସେବା ସୁବିଧା ରହିଛି। ମୁଖ୍ୟମନ୍ତ୍ରୀ ନୂଆ ଚିକିତ୍ସାଳୟ ପରିସରରେ ବିଭିନ୍ନ ସୁବିଧା ସୁଯୋଗ ବୁଲି ଦେଖିଛନ୍ତି। ସେ କହିଛନ୍ତି, ଏହି ଚିକିତ୍ସାଳୟ ସମଗ୍ର ଦକ୍ଷିଣାଞ୍ଚଳ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବ। ଏହି ହସ୍ପିଟାଲ ସଂଲଗ୍ନ 2 ଏକର ପରିମିତ ଜାଗାରେ 41 କୋଟି 15 ଲକ୍ଷ ଟଙ୍କା ବ୍ୟୟରେ ଏକ କର୍କଟ ଚିକିତ୍ସାଳୟ ମଧ୍ୟ ନିର୍ମାଣ କରାଯାଉଛି। ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର ମଧ୍ୟରେ 6 ଲେନ୍ ବିଶିଷ୍ଟ ଆର୍ଥିକ କରିଡର ନିର୍ମାଣ କରାଯିବା ସହ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଖାଲିଥିବା ସମସ୍ତ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଶ୍ରୀ ମାଝୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ 12ଟି ସରକାରୀ ମେଡିକାଲ କଲେଜ ଅଛି। ଖୁବ୍ ଶୀଘ୍ର ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ 4ଟି ମେଡିକାଲ କଲେଜ ସ୍ଥାପନ ହେବ।
ଏହି ସଦର ମହକୁମାଠାରେ ପ୍ରତିଷ୍ଠିତ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଯେଉଁ ନୂତନ ବିଲ୍ଡିଂ, ଯେଉଁଟାକି 650 ଶଯ୍ୟା ବିଶିଷ୍ଟ, ତାହାର ଆଜି ଉଦ୍ଘାଟନ କରାଗଲା। ଏ ହସ୍ପିଟାଲ ସାଙ୍ଗରେ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଗୋଟିଏ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଏ କଲେଜ ପ୍ରିମିସେସ୍ ଭିତରେ ମଧ୍ୟ ହେବା ପାଇଁ ଯାଉଛି। ପ୍ରାୟ 330 କୋଟି ଟଙ୍କାର ଏଥିରେ ବଜେଟରେ ପ୍ରାବଧାନ ଅଛି। ତା ଆଗାମୀ ଦିନରେ ଖୁବ୍ ଶୀଘ୍ର ତାକୁ ମଧ୍ୟ ପୂର୍ଣ୍ଣାଙ୍ଗ କରାଯାଇପାରିବ।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଗରିବ କଲ୍ୟାଣ ଓ ବିକାଶ ସମାବେଶରେ ଯୋଗ ଦେଇଛନ୍ତି। ସମାବେଶରେ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କୁ ଭତ୍ତା ଏବଂ ଅନ୍ୟାନ୍ୟ ସହାୟତା ବିତରଣ କରାଯାଇଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରଙ୍କ ସମୟରେ ଗଞ୍ଜାମ ଜିଲ୍ଲାର ଯଥେଷ୍ଟ ବିକାଶ ହୋଇପାରିନାହିଁ।
ଏହି ଜିଲ୍ଲାର ବ୍ୟବସାୟିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିସ୍ତୃତ ଯୋଜନା କରିବାକୁ ହେବ। ଡବଲ ଇଞ୍ଜିନ୍ ସରକାର ଗଞ୍ଜାମରେ ସଡ଼କ, ରେଳବନ୍ଦର ଏବଂ ଶିଳ୍ପ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ଜିଲ୍ଲାକୁ ବ୍ୟବସାୟ ଓ ପର୍ଯ୍ୟଟନ ଭିତ୍ତିକ ଆର୍ଥିକ କେନ୍ଦ୍ରରେ ପରିଣତ କରିବା ପାଇଁ ସରକାର ସଂକଳ୍ପବଦ୍ଧ ଥିବା ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଆସିକା ସାଂସଦ ଅନିତା ଶୁଭଦର୍ଶିନୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ବିଗତ 30-40 ବର୍ଷ ଧରିକି ଏଠି କେଉଁ ପରିସ୍ଥିତିରେ ଲୋକମାନେ ନିଜ ଭିଟା ମାଟି ଛାଡ଼ିକି ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହେଉଛନ୍ତି, ସେଇଟା ହେଲା ମୂଳ ପ୍ରଶ୍ନ। ଡବଲ ଇଞ୍ଜିନ୍ ସରକାର ୟା ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଅଛି। ଏ କଥାକୁ ଆମେ ଏଠି ଗତ ଦିନମାନଙ୍କରେ ପ୍ରସଙ୍ଗ କରିଥିଲୁ। ୟାକୁ ଭରସା କରିକି, ଆମ କଥାକୁ ଭରସା କରିକି ଏଇଠି ଆମକୁ ଲୋକମାନେ ଆଶୀର୍ବାଦ କରିଥିଲେ। 24 ବର୍ଷର ଗୋଟିଏ ମହାଦ୍ରୁମକୁ ଏଠିକାର ଲୋକମାନେ ବଦଳେଇଥିଲେ। ଏଇଟା ଆମର ଦାୟିତ୍ୱ, ଏ ଅଞ୍ଚଳର ଅଧିକା ରୋଜଗାର ସୃଷ୍ଟି କରିବା, ଏ ଅଞ୍ଚଳର ପାଠକୁ ଗୋଟେ ଉପର ସ୍ତରକୁ ନେବା ପାଇଁ ପଡ଼ିବ, ଏଠିକାର ପ୍ରଶିକ୍ଷଣକୁ, ସ୍କିଲ୍କୁ ଆହୁରି ଅପସ୍କିଲ୍ କରିବା ପାଇଁ ପଡ଼ିବ, ଏଠି ଗୋଟେ ମୂଳ ସ୍ପିରିଟ୍ ତିଆରି କରିବା ପାଇଁ ପଡ଼ିବ। ମୁଁ ଯେବେ ଯେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇଛି, ମୋ ମନରେ ଗୋଟେ ବିଶ୍ୱାସ ଅଛି, ସବୁଠୁ ଉଦ୍ୟମୀ ଲୋକମାନଙ୍କର ଅଞ୍ଚଳ ହେଲା ଆମର ଗଞ୍ଜାମ ଅଞ୍ଚଳ। ଗଞ୍ଜାମ ଜିଲ୍ଲାରେ ଯଦି ବ୍ୟବସ୍ଥା ଠିକ୍ସେ କରାଯିବ, ତାହେଲେ ଏଠି ନୂଆ ରୋଜଗାର ସୃଷ୍ଟି ହୋଇପାରିବ। ଆମେ ଗଞ୍ଜାମରେ ଯେଉଁମାନେ ଛୋଟ ଉଦ୍ୟୋଗରେ ନିବେଶ କରିବେ, ଏମ୍ଏସ୍ଏମ୍ଇରେ ଯେଉଁମାନେ ନିବେଶ କରିବେ, ସେ ପାଇଁ ଗଞ୍ଜାମର ବି ରୋଡ଼ ଶୋ ଆମେ କରିବୁ ଆଗାମୀ ଦିନରେ। ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ପ୍ରୟାସରେ ଆମେ ସୁରତ ହେଉ, ବମ୍ବେ ହେଉ, ବେଙ୍ଗାଲୁରୁ ହେଉ, ଦିଲ୍ଲୀ ହେଉ, ଅହମ୍ମଦାବାଦ ହେଉ, କଲିକତା ହେଉ କିମ୍ବା ହାଇଦ୍ରାବାଦ ହେଉ, ଯେଉଁଠି ଗଞ୍ଜାମ ମୂଳର ଲୋକମାନେ କାମଧାମ କରିକି ବ୍ୟବସାୟ ବାଣିଜ୍ୟ କରିକି ତିଷ୍ଠିଲେଣି, ଭଲ କାମ କଲେଣି, ଆଜି ତାଙ୍କୁ ବାତାବରଣ ଦେବା ପାଇଁ ପଡ଼ିବ। ମୁଁ ବୁଲିଲା ବେଳେ ଅନେକ ଗଞ୍ଜାମର ବନ୍ଧୁମାନେ ମୋତେ ମିଳୁଛନ୍ତି, ଯେଉଁମାନଙ୍କର ପୁଞ୍ଜି 50ରୁ 500 କୋଟି ଟଙ୍କା ଲଗେଇବା ପର୍ଯ୍ୟନ୍ତ କ୍ଷମତା ହେଲାନି, ତାଙ୍କୁ ଆମକୁ ପାଛୋଟି ଆଣି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଛତ୍ରପୁରର ମାଟିଖାଲରେ ସମୁଦ୍ର ଜଳରୁ ମଧୁର ଜଳ ପ୍ରସ୍ତୁତି ପାଇଁ ଏକ ବିଶୋଧନ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ଆଇଆର୍ଇଏଲ୍ ପରିସରରେ ଏହି ବିଶୋଧନ ପ୍ରକଳ୍ପ ନିର୍ମାଣ କରାଯାଇଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସ୍ୱଚ୍ଛ ପାନୀୟ ଜଳ ଉପଲବ୍ଧତା ଏକ ମୌଳିକ ଆବଶ୍ୟକତା। ସମୁଦ୍ରର ଲୁଣ ପାଣିକୁ ବିଶୋଧନ କରି ମଧୁର ଜଳ ପ୍ରସ୍ତୁତ କରାଯିବା ଜଳ ସଂରକ୍ଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗଞ୍ଜାମ ଏକ ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ବିଭିନ୍ନ ସମୟରେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏହି ପଦକ୍ଷେପ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳର ଏକ ନିର୍ଭରଯୋଗ୍ୟ ଉତ୍ସ ପ୍ରଦାନ କରିବ। ଜଳ ବିଶୋଧନ ପ୍ରକଳ୍ପରେ ଦୈନିକ 3 ଲକ୍ଷ ଲିଟର ଜଳ ବିଶୋଧନ କରାଯାଇ 1.5 ଲକ୍ଷ ଲିଟର ପାଣି ଆଇଆର୍ଇଏଲ୍ ଏବଂ ଅବଶିଷ୍ଟ 1.5 ଲକ୍ଷ ଲିଟର ପାଣି ସ୍ଥାନୀୟ ଆର୍ଯ୍ୟପଲ୍ଲୀ ଓ ମାଟିଖାଲ ପଞ୍ଚାୟତକୁ ଯୋଗାଇ ଦିଆଯିବ।
ମହତ୍ୱପୂର୍ଣ୍ଣ କମ୍ପାନୀ, ସେମାନେ ଏଠି ବିଗତ 40-45 ବର୍ଷ ଧରିକି ଦେଶର ବିକାଶ ପାଇଁ ରେୟାର ଆର୍ଥ କ୍ଷେତ୍ରରେ କାମ କରୁଛନ୍ତି। ସେମାନେ ଗୋଟିଏ ବ୍ୟବସାୟିକ ଉଦ୍ୟୋଗ ଭାବେ ଗତ ଦିନରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚାଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ପାଖାପାଖି 160 କୋଟି ଟଙ୍କା ଖର୍ଚ୍ଚ କରିକି ନିଜସ୍ୱ ଟେକ୍ନୋଲୋଜିରେ, ଭାରତୀୟ ଟେକ୍ନୋଲୋଜିରେ, ଯେଉଁ କଥା ଆମେ କେବେ ଦେଖିଥିବା, ମାନନୀୟ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଯାଇଥିଲେ। ଇସ୍ରାଏଲ ଲୁଣି ପାଣିକୁ ବିଶୋଧନ କରିକି ବ୍ୟାପକ ଭାବେ କାମରେ ଲଗାଉଛି। ବିଶ୍ୱର ଅନେକ ଅଞ୍ଚଳରେ ଏ କାମକୁ ଲଗାଯାଉଛି, କିନ୍ତୁ ଆମ ଦେଶରେ, ଆମ ରାଜ୍ୟ ଓଡ଼ିଶାରେ 450 କିଲୋମିଟର ତଟୀୟ ସମୁଦ୍ର ତଟ ଅଛି। ସେଠି ବିଶୁଦ୍ଧ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ବି ଥାଏ। ଏଇ ଯେଉଁ ଟେକ୍ନୋଲୋଜି ଆଜି ସିଏସ୍ଆର୍ରେ, ସାମାଜିକ ଉତ୍ତରଦାୟିତ୍ୱ ମାଧ୍ୟମରେ ଆଇଆର୍ଏଲ୍ ଡିପାର୍ଟମେଣ୍ଟ କମ୍ପାନୀ ତରଫରୁ ଆଖପାଖ ଗାଁକୁ ପାଣି ଉପଲବ୍ଧ କରିବାର ବ୍ୟବସ୍ଥା ହେଲା, ଏଇଟା ଗୋଟେ ଅତ୍ୟନ୍ତ ପ୍ରଶଂସନୀୟ, ସାଧୁ।
ସକାଳର ସମାଚାରକୁ ଏଠି ଶେଷ କରୁଛୁ। ନମସ୍କାର।